ପିଲାମାନେ, ଆଗରୁ ଆମେ ଜାବାଲହ ସତ୍ୟକାମ ବିଷୟରେ ପଢ଼ି ସାରିଥିଲେ ଏବଂ ସେଥିରେ ଥିବା ଇମ୍ପୋର୍ଟାଣ୍ଟ ଗ୍ରାମାର ଗୁଡ଼ିକ ମଧ୍ୟ ଆଲୋଚନା କରିଥିଲେ। ଆଜି ଚାଲ ଏହି ଜାବାଲହ ସତ୍ୟକାମର ଏକ୍ସରସାଇଜକୁ କରିନେବା। ଆଉ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିଏ ଏଥିରେ ଅଛି ଏବଂ ଏମିତି କେତେ ଗୁଡ଼ିଏ ପ୍ରଶ୍ନ ଅଛି ଯେଉଁଟାକି ପରୀକ୍ଷାରେ ମଧ୍ୟ ଆସିଥାଏ। ତେବେ କ'ଣ କ'ଣ ସେହି ପ୍ରଶ୍ନ ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଦେଖ, ବନ୍ଧନୀ ମଧ୍ୟ ଏଠି ପ୍ରଥମେ ଦେଇଛି ଦେଖ, all Sanskrit answers are to be written either in Odia script, Odia ସ୍କ୍ରିପ୍ଟରେ ଲେଖିପାର, ଅର୍ ଇନ୍ ଦେବନାଗରୀ ସ୍କ୍ରିପ୍ଟ, କିମ୍ବା ଏଇଭଳିଆ ଦେବନାଗରୀ ସ୍କ୍ରିପ୍ଟରେ ଲେଖିପାର। ତ ପ୍ରଥମଟା ଦେଖ, ଏଇଟା ବନ୍ଧନୀ ମଧ୍ୟରୁ ଶୁଦ୍ଧ ଠିକ୍ ଉତ୍ତରକୁ ବାଛିକି ଲେଖିବା। ଏଇଭଳିଆ ପ୍ରଶ୍ନ ଆସିଥାଏ। ଗୌତମಂ ଡ୍ୟାସ୍ ବଟବଃ ଉପବିଷ୍ଟାଃ ସନ୍ତି। ଗୌତମଂ ପରିତଃ, ଗୌତମଙ୍କ ଚାରିପଟେ ବ୍ରହ୍ମଚାରୀମାନେ ବସିଛନ୍ତି। ଭଗବାନ ଅହಂ ଡ୍ୟାସ୍ ଆଗତବାନ। ଭଗବାନ ଅହಂ ଅଧ୍ୟୟନାର୍ଥମ ଆଗତବାନ। ହେ ମହାଶୟ, ମୁଁ ଅଧ୍ୟୟନ ପାଇଁ ଆସିଗଲି। କିଏ କହିଥିଲା? ସତ୍ୟକାମ ଜାବାଲ। କାହାକୁ? ଋଷି ଗୌତମଙ୍କୁ। ତାପରେ ଥାର୍ଡ ନମ୍ବର, ଭବତଃ ଡ୍ୟାସ୍ ସ୍ଥିତ୍ୱା ବ୍ରହ୍ମଚର୍ଯ୍ୟಂ କର୍ତ୍ତୁମ୍ ଇଚ୍ଛାମି। ଭବତଃ ଆଶ୍ରମେ ସ୍ଥିତ୍ୱା ବ୍ରହ୍ମଚର୍ଯ୍ୟಂ କର୍ତ୍ତୁମ୍ ଇଚ୍ଛାମି। ଏଇଟା ଗୋଟେ ପିଲାମାନେ ପ୍ରାୟଥର ପରୀକ୍ଷାରେ ଆସିଥାଏ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଭବତଃ ଆଶ୍ରମେ ସ୍ଥିତ୍ୱା ଡ୍ୟାସ୍ କର୍ତ୍ତୁମ୍ ଇଚ୍ଛାମି, ସେହି କ୍ୱେଶ୍ଚନକୁ ଟିକେ ଅଲଗା ପ୍ରକାରରେ ଦେଇଦେଇଛି। ହେଲା, ଏଠି ଭବତଃ ଆଶ୍ରମେ ଜାଗାରେ ଡ୍ୟାସ୍ ଦେଇଥିଲା, ଏଠି ଏଇ ବ୍ରହ୍ମଚର୍ଯ୍ୟ ଜାଗାରେ ଡ୍ୟାସ୍ ଦେଇଛି। ଭବତଃ ଆଶ୍ରମେ ସ୍ଥିତ୍ୱା ବ୍ରହ୍ମଚର୍ଯ୍ୟಂ କର୍ତ୍ତୁମ୍ ଇଚ୍ଛାମି। ତାପରେ ଭି ନମ୍ବର, ବତ୍ସ ଭବତଃ ଡ୍ୟାସ୍ କିମ୍, ଭବତଃ ଗୋତ୍ରಂ କିମ୍। ପ୍ରଶ୍ନ ପଚାରିଥିଲେ ଯେ ତୁମର ଗୋତ୍ର କ'ଣ ବୋଲି। ଭିଆଇ ନମ୍ବର, ଅନନ୍ତରଂ ଭବତଃ ଡ୍ୟାସ୍ ବ୍ୟବସ୍ଥାಂ କରିଷ୍ୟାମି। ଅନନ୍ତରଂ ଭବତଃ ବିଦ୍ୟାଭ୍ୟାସସ୍ୟ ବ୍ୟବସ୍ଥାಂ କରିଷ୍ୟାମି। ଋଷି ଗୌତମ କାହାକୁ କହିଥିଲେ? ସେହି ସତ୍ୟକାମକୁ। ତାପରେ ସତ୍ୟକାମ ଜାବାଲକୁ। ଡ୍ୟାସ୍ କଠିନଃ ଇତି ଚିନ୍ତୟିତ୍ୱା ଭବାନ୍ ପଲାୟନଂ କୃତବାନ୍ ବା। ଗୁରୁକୁଲବାସଃ କଠିନଃ ଇତି ଚିନ୍ତୟିତ୍ୱା ଭବାନ୍ ପଲାୟନଂ କୃତಂ ବା। ତାର ମା ଜାବାଲା କାହାକୁ? ସତ୍ୟକାମକୁ କହିଥିଲା ଯେ ଗୁରୁକୁଳବାସ କଠିନ ବୋଲି ତୁମେ ପଳାୟନ କଲ ବା। ନେକ୍ସଟ ଭି ଟ୍ରିପଲ I, ଅହಂ ପୂର୍ବಂ କସ୍ୟଚିଦ୍ ମହର୍ଷେଃ ଡ୍ୟାସ୍ ବାସಂ କୃତବତୀ। ଅହಂ ପୂର୍ବಂ କସ୍ୟଚିଦ୍ ମହର୍ଷେଃ ଆଶ୍ରମେ ବାସಂ କୃତବତୀ। ମୁଁ କୌଣସି ମହର୍ଷିଙ୍କ ଆଶ୍ରମରେ ପୂର୍ବରୁ ବାସ କରୁଥିଲି। ହେଲା, ସତ୍ୟକାମ ଜାବାଲର ମା କହିଥିଲା। ହେଲା, I X number, ତଦା ଅହಂ ତତ୍ର ଆଗତାନାମ ଅତିଥୀନାମ ଡ୍ୟାସ୍ କୁର୍ବତୀ ଆସମ୍। ତଦା ଅହಂ ତତ୍ର ଆଗତାନାମ ଅତିଥୀନାମ ଡ୍ୟାସ୍ କୁର୍ବତୀ ଆସମ୍ ଅନୁଚର୍ଯ୍ୟಂ, ତାଙ୍କର ଅନୁଚର୍ଯ୍ୟା କରୁଥିଲି, ତାଙ୍କର ଅତିଥି ସତ୍କାର କରୁଥିଲି। ସତ୍ୟକାମର ମା କହୁଛି, ଜାବାଲ ସତ୍ୟକାମର ମା କହୁଛି। ତସ୍ୟ ଡ୍ୟାସ୍ ଭବତଃ ଜନ୍ମ ଅଭବତ୍, ତସ୍ୟ ସଂସର୍ଗବଶାତ୍, ତାଙ୍କର ସଂସର୍ଗ ହେତୁ ତୁମର ଜନ୍ମ ହୋଇଥିଲା। ସହ ଡ୍ୟାସ୍ କହ ଇତି ଭବତୀ ନ ପୃଷ୍ଟବତୀ ବା। ସହ ମହାତ୍ମା। ହେଲା, ସହ ମହାତ୍ମା କହ ଇତି ଭବତୀ ନ ପୃଷ୍ଟବତୀ ବା। ଦେଖ, ସବୁ ହେବ ବୋଲି ଲାଗୁଛି, କିନ୍ତୁ କୋଉଟା ଠିକ୍ ଅଟେ? ତମେ ଯଦି ପାଠକୁ ଭଲ ଭାବରେ ପଢ଼ିଥିବ ନା, ଯେକୌଣସି ପ୍ରଶ୍ନ ଆସୁ ତାର ଉତ୍ତର ତୁମେ କରିପାରିବ, ନହେଲେ ସବୁ ହେବ ବୋଲି ଲାଗୁଛି ଦେଖ, କିନ୍ତୁ ପାଠରେ କ'ଣ ଦେଇଛି? ମହାତ୍ମା। ତାପରେ ଏକ୍ସ ଡବଲ I, ତଦେବ ଡ୍ୟାସ୍ ଭବନ୍ତଂ ମାಂ ଚ ରକ୍ଷତୁ। ତଦେବ ସତ୍ୟಂ ଭବନ୍ତଂ ମାಂ ଚ ରକ୍ଷତୁ, ସେହି ସତ୍ୟ ତୁମକୁ ଏବଂ ମୋତେ ରକ୍ଷା କରୁ। ଏକ୍ସ ଟ୍ରିପଲ I, ଗଚ୍ଛତୁ କୁଲପତୀନାಂ ଡ୍ୟାସ୍ ସମ୍ପାଦ୍ୟ ଆଗଚ୍ଛତୁ। ଗଚ୍ଛତୁ କୁଲପତୀନାಂ ଅନୁଗ୍ରହಂ ସମ୍ପାଦ୍ୟ ଆଗଚ୍ଛତୁ। ଏକ୍ସ I V, ଏବଂ ଚେତ୍ ଡ୍ୟାସ୍ ଏଷଃ କଥଂ ବେଦାଧ୍ୟୟନସ୍ୟ ଅଧିକାରୀ ଭବିତୁମ୍ ଅର୍ହତି। ଏବଂ ଚେତ୍ ଯଦି ଏହିପରି ଅଜ୍ଞାତ କୁଲଗୋତ୍ର, ଏହାର କୁଳଗୋତ୍ର କିଛି ଜଣା ନାହିଁ, ତେବେ ଏ କିଭଳି ବେଦାଧ୍ୟୟନର ଅଧିକାରୀ ହୋଇପାରିବ?
XV, ଅଜ୍ଞାତ କୁଳଗୋତ୍ର ଏଷଃ କଥମ ଡ୍ୟାସ୍ ଅଧିକାରୀ ଭବିତୁମର୍ହତି? କ'ଣ ହବ? ବେଦାଧ୍ୟୟନସ୍ୟ। ସେଇ ପ୍ରଶ୍ନକୁ ଟିକେ ଅଲଗା ପ୍ରକାରରେ ଦେଇଦେଇଛି। ତ ଏଇଟା ଗୋଟେ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଏଇ ନମ୍ବରଟା ଗୋଟେ XV number. ବିଦ୍ୟାୟାः ଅଧ୍ୟୟନାର୍ଥମ୍ ଅଧିକାରः ଶ୍ରଦ୍ଧୟା ଭବତି ନ ତୁ ଜନ୍ମନା। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଏଇ ନମ୍ବରଟା ଗୋଟେ XVI, ନ ତୁ ଜନ୍ମନା। ହେଲା, ବିଦ୍ୟା ଅଧ୍ୟୟନର ଅଧିକାର ଶ୍ରଦ୍ଧା ଦ୍ୱାରା ହୋଇଥାଏ, ଜନ୍ମ ଦ୍ୱାରା ନୁହେଁ। ଏତସ୍ୟ ଡ୍ୟାସ୍ ପଶ୍ୟାମः ଚେତ୍ ନିରାକର୍ତ୍ତୁମ୍ ଇଚ୍ଛା ନ ଭବତି। ଏତସ୍ୟ ଶ୍ରଦ୍ଧାଂ ପଶ୍ୟାମः ଚେତ୍ ନିରାକର୍ତ୍ତୁମ୍ ଇଚ୍ଛା ନ ଭବତି। ୟାର ଶ୍ରଦ୍ଧା ଦେଖି ମନା କରିବାକୁ ଇଚ୍ଛା ହେଉନାହିଁ। ତାପରେ XVIII, ବିଦ୍ୟାୟାः ଅଧ୍ୟୟନାର୍ଥମ୍ ଅଧିକାରः ଶ୍ରଦ୍ଧୟା ଭବତି ନ ତୁ ଜନ୍ମନା। ବିଦ୍ୟା ଅଧ୍ୟୟନ ପାଇଁ ଅଧିକାର ଶ୍ରଦ୍ଧା ଦ୍ୱାରା ହୋଇଥାଏ, ଜନ୍ମ ଦ୍ୱାରା ନୁହେଁ। ଭବାନ୍ ସ୍ୱସତ୍ୟନିଷ୍ଠୟା ବ୍ରହ୍ମଚର୍ଯ୍ୟସ୍ୟ ଡ୍ୟାସ୍ ସଂଜାତ, ବ୍ରହ୍ମଚର୍ଯ୍ୟସ୍ୟ ଅଧିକାରୀ ସଂଜାତଃ। ବୟಂ ଡ୍ୟାସ୍ ବ୍ରହ୍ମଚର୍ଯ୍ୟ ଦୀକ୍ଷାं ଦାସ୍ୟାମः, ବୟಂ ଭବତେ ବ୍ରହ୍ମଚର୍ଯ୍ୟ ଦୀକ୍ଷାं ଦାସ୍ୟାମः। ବହୁତ ଇମ୍ପୋର୍ଟାଣ୍ଟ ହେଲା। ତାପରେ ନେକ୍ସଟ ଦେଖ 2 ନମ୍ବର, ଅତି ସଂକ୍ଷେପେଣ ଏକ ପଦେନ ଉତ୍ତରಂ ଲିଖତ। ଅତି ସଂକ୍ଷେପରେ ବା ଏକ ପଦରେ ଉତ୍ତର ଲେଖ। ପ୍ରଥମଟା ଦେଇଛି କିମସ୍ତୁ ଇତି ଗୌତମଃ ଉକ୍ତବାନ ଇଷ୍ଟାର୍ଥ ସିଦ୍ଧି। ତୁମ ଇଷ୍ଟାର୍ଥ ସିଦ୍ଧି, ତୁମର ମନୋକାମନା ପୂର୍ଣ୍ଣ ହେଉ ବୋଲି ଗୌତମ କହିଥିଲେ। ହେଲା, କ'ଣ ହେଉ ବୋଲି ଗୌତମ କହିଥିଲେ? ତୁମ ମନୋକାମନା ପୂର୍ଣ୍ଣ ହେଉ ବୋଲି ଗୌତମ କହିଥିଲେ। ତ ତୁମେ ଲେଖିଦେବ ଇଷ୍ଟାର୍ଥ ସିଦ୍ଧି, ଗୋଟିଏ ତାମାନେ ସର୍ଟ ଟାଇପ୍ କହିଛି, ମାନେ ଏକ ପଦରେ ଲେଖିଦେବ। ସତ୍ୟକାମ କିମର୍ଥମ ଗୌତମସ୍ୟ ଆଶ୍ରମମ୍ ଆଗତବାନ? ସତ୍ୟକାମ କାହିଁକି ଗୌତମଙ୍କର ଆଶ୍ରମକୁ ଆସିଥିଲେ? ଅଧ୍ୟୟନାର୍ଥମ, ପଢ଼ିବା ପାଇଁ। ତ ଏଇଭଳି ତୁମେମାନେ ସଂସ୍କୃତରେ ଲେଖିବ, ଓଡ଼ିଆ ଅକ୍ଷର ସଂସ୍କୃତ ଭାଷା, କିମ୍ବା ପୁରାପୁରି ଦେବନାଗରୀ ଲିପିରେ ଲେଖିପାର। ଗ ନମ୍ବର, ଆଶ୍ରମେ ସ୍ଥିତ୍ୱା ସତ୍ୟକାମ କିମ୍ କର୍ତ୍ତୁମ୍ ଇଚ୍ଛତି? ଆଶ୍ରମରେ ରହି ସତ୍ୟକାମ କ'ଣ କରିବା ପାଇଁ ଇଚ୍ଛା କରୁଥିଲା? ବ୍ରହ୍ମଚର୍ଯ୍ୟମ, ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଇଚ୍ଛା କରୁଥିଲା। ତର୍ହି କା ପରିହୃତା ସମସ୍ୟା? ତାହେଲେ ସମସ୍ୟା ଦୂର ହେଲା। କିଏ କହିଥିଲେ? ଋଷି ଗୌତମ କହିଥିଲେ। ଯେତେବେଳେ ସେଇ ଜାବାଲ ସତ୍ୟକାମକୁ କହିଥିଲେ ଯେ ତୁମ ଗୋତ୍ର କ'ଣ, ସେ କହିଥିଲା କି ମୁଁ ଜାଣିନି, ତୁମ ପିତାଙ୍କୁ ପଚାରି ଆସ। ସେ କହିଥିଲା କି ମୋର ପିତା କିଏ ମୁଁ ଜାଣିନି। ତାହେଲେ ତୁମ ମାତାଙ୍କୁ ପଚାରି ଆସ, ସେ ନିଶ୍ଚୟ ଜାଣିଥିବେ। ହଁ, ମୋ ମାତା ଅଛନ୍ତି ବୋଲି ଯେତେବେଳେ କହିଥିଲା, ଠିକ୍ ଅଛି, ତାହେଲେ ସମସ୍ୟା ଦୂର ହେଲା ବୋଲି କହିଥିଲେ। ଅନନ୍ତରଂ ଭବତଃ କସ୍ୟ ବ୍ୟବସ୍ଥାं କରିଷ୍ୟାମି? ଏହାପରେ ତୁମର କ'ଣ ବ୍ୟବସ୍ଥା କରିବି? ବିଦ୍ୟାଭ୍ୟାସସ୍ୟ। ଜବାଲା କୂପାତ୍ କିମ୍ ନିଷ୍କାସୟତି? ଜବାଲା କୂଅରୁ କ'ଣ ନିଷ୍କାସନ କଲା? ଜଲମ୍। କୁଲପତୟଃ ସତ୍ୟକାମं କିଂ ପୃଷ୍ଟବନ୍ତଃ? କୁଳପତି ସତ୍ୟକାମକୁ କ'ଣ ପଚାରିଲେ? ଏକଂ ପ୍ରଶ୍ନମ୍। ଜ ନମ୍ବର, ଜବାଲା ପୂର୍ବಂ କସ୍ୟଚିଦ୍ ମହର୍ଷେଃ ଆଶ୍ରମେ କିಂ କୃତବତୀ? ବାସମ୍। ଜବାଲା ପୂର୍ବେ କୌଣସି ଏକ ମହର୍ଷିଙ୍କ ଆଶ୍ରମରେ ବାସ କରୁଥିଲା। ତତ୍ର ସା ଆଗତାନାମ୍ ଅତିଥୀନାಂ କିಂ କୁର୍ବତୀ ଆସୀତ୍? ସେଠାରେ ସେ ଆସୁଥିବା ଅତିଥିମାନଙ୍କର କ'ଣ କରୁଥିଲା? ଅନୁଚର୍ଯ୍ୟମ୍। ଆଶ୍ରମାଗତସ୍ୟ କସ୍ୟଚିଦ୍ ମହର୍ଷେଃ ସଂସର୍ଗବଶାତ୍ କସ୍ୟ ଜନ୍ମ ଅଭବତ୍? ସତ୍ୟକାମସ୍ୟ। ଆଶ୍ରମକୁ ଆସିଥିବା କୌଣସି ମହର୍ଷିଙ୍କର ସଂସର୍ଗ ହେତୁ
କାହାର ଜନ୍ମ ହୋଇଥିଲା? ସତ୍ୟକାମ ଜାବାଲର।
ସତ୍ୟକାମ ଗଚ୍ଛତୁ କୁଲପତୀନାं କିಂ ସମ୍ପାଦ୍ୟ ଆଗଚ୍ଛତୁ? ସତ୍ୟକାମ ଯାଅ, କୁଳପତିଙ୍କର କ'ଣ ସମ୍ପାଦନ କରି ଆସ? ଅନୁଗ୍ରହମ୍। ଗୌତମେନ ଅଦ୍ୟ ପର୍ଯ୍ୟନ୍ତಂ କୀଦୃଶଃ ଶିଷ୍ୟଃ ନ ପାଠିତଃ? ଗୌତମ ଆଜି ପର୍ଯ୍ୟନ୍ତ କିଭଳି ଶିଷ୍ୟଙ୍କୁ ପଢ଼ାଇ ନଥିଲେ? ଅଜ୍ଞାତ କୁଳଗୋତ୍ରଃ। ତାପରେ ଡ ନମ୍ବର, କସ୍ୟଶ୍ଚିତ୍ ବିଦ୍ୟାୟାः ଅଧ୍ୟୟନାଧିକାରः କୟା ଭବତି? କାହାରି ମଧ୍ୟ ବିଦ୍ୟାର ଅଧ୍ୟୟନର ଅଧିକାର କାହା ଦ୍ୱାରା ହୋଇଥାଏ? ଶ୍ରଦ୍ଧୟା, ଶ୍ରଦ୍ଧା ଦ୍ୱାରା ହୋଇଥାଏ, ଜନ୍ମ ଦ୍ୱାରା ନୁହେଁ, ସେ ଯେତେ ବଡ଼ ଗୋତ୍ରରେ ହୋଇଥାଉ।
ତାର ବିଦ୍ୟାରେ ବରଂ ଅଧିକାର ନାହିଁ, କିନ୍ତୁ ଜଣେ ନୀଚ ଜାତିରେ ଜନ୍ମ ହୋଇଥାଉ, ତାର ଯଦି ପଢ଼ିବାର ପ୍ରତି ଶ୍ରଦ୍ଧା ଅଛି, ତାର ଅଧ୍ୟୟନରେ ଅଧିକାର ଅଛି। ହେଲା। ସତ୍ୟକାମ ସ୍ୱସତ୍ୟନିଷ୍ଠୟା କସ୍ୟ ଅଧିକାରୀ ସଞ୍ଜାତଃ? ସତ୍ୟକାମ ନିଜର ସତ୍ୟନିଷ୍ଠା ଦ୍ୱାରା ବ୍ରହ୍ମଚର୍ଯ୍ୟସ୍ୟ ଅଧିକାରୀ ସଞ୍ଜାତଃ, ବ୍ରହ୍ମଚର୍ଯ୍ୟର ଅଧିକାରୀ ହେଲା। ସଂକ୍ଷେପେଣ ଉତ୍ତରಂ ଲିଖତ। ସଂକ୍ଷେପରେ ଉତ୍ତର ଲେଖ। ସତ୍ୟକାମ ଗୁରୁକୁଲಂ ଗତ୍ୱା ଗୌତମಂ କିମ୍ ଅବ୍ରବୀତ୍? ସତ୍ୟକାମ ଗୁରୁକୁଳକୁ ଯାଇ ଗୌତମଙ୍କୁ କ'ଣ କହିଥିଲା? ଜାବାଲଃ ସତ୍ୟକାମଃ ଗୁରୁକୁଲಂ ଗତ୍ୱା ଗୌତମମ୍ ଅବଦତ୍। ଜାବାଲ ସତ୍ୟକାମ ଗୁରୁକୁଲକୁ ଯାଇ ଗୌତମଙ୍କୁ କହିଥିଲା, ହେ ଭଗବାନ, ହେ ମହାଶୟ, ଅହମ୍ ଅଧ୍ୟୟନାର୍ଥମ ଆଗତବାନ, ମୁଁ ଅଧ୍ୟୟନ ପାଇଁ ଆସିଛି। ଭବତଃ ଆଶ୍ରମେ ସ୍ଥିତ୍ୱା ବ୍ରହ୍ମଚର୍ଯ୍ୟಂ କର୍ତ୍ତୁମ୍ ଇଚ୍ଛାମି। ଆପଣଙ୍କର ଆଶ୍ରମରେ ରହି ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଚାହୁଁଛି। ଖ ନମ୍ବର, ସତ୍ୟକାମ ଜାବାଲସ୍ୟ ଗୋତ୍ରାଦିକं ଜ୍ଞାତୁं ଗୌତମଃ କିମ୍ ଅବଦତ୍? ସତ୍ୟକାମ ଜାବାଲର ଗୋତ୍ର ଇତ୍ୟାଦି ଜାଣିବା ପାଇଁ ଋଷି ଗୌତମ କ'ଣ କହିଲେ? ଗୌତମ ଅବଦତ୍, ଗୌତମ କହିଲେ, ହେ ସୌମ୍ୟ, ହେ ସୁନ୍ଦର ବାଳକ, ଯଦି ତେ ମାତା ଅସ୍ତି, ତୁମର ଯଦି ମାତା ଅଛନ୍ତି, ତର୍ହି ସମସ୍ୟା ପରିହୃତା, ତାହେଲେ ସମସ୍ୟା ଦୂର ହେଲା। ଭବାନ ମାତରಂ ସ୍ୱଗୋତ୍ରଂ ପିତରಂ ଚ ପୃଷ୍ଟ୍ୱା ତତ୍ ଜ୍ଞାତ୍ୱା ଆଗଚ୍ଛତୁ। ତୁମେ ମାଙ୍କୁ ନିଜର ଗୋତ୍ର ଏବଂ ପିତାଙ୍କର ନାମ ପଚାରି ତୁମେ ଏଠାକୁ ଆସ। ଅନନ୍ତରଂ ଭବତଃ ବିଦ୍ୟାଭ୍ୟାସସ୍ୟ ବ୍ୟବସ୍ଥାಂ କରିଷ୍ୟାମି। ଏହାପରେ ତୁମର ବିଦ୍ୟାଭ୍ୟାସର ବ୍ୟବସ୍ଥା କରିବି। ଗ ନମ୍ବର, ଗୌତମସ୍ୟ ପ୍ରଶ୍ନମ୍ ଆକର୍ଣ୍ୟ ସତ୍ୟକାମଃ କିମ୍ ଅକରୋତ୍? ଗୌତମଙ୍କର ପ୍ରଶ୍ନ ଶୁଣି ସତ୍ୟକାମ କ'ଣ କଲେ? ଗୁରୋଃ ଗୌତମସ୍ୟ ପ୍ରଶ୍नं ଶ୍ରୁତ୍वा ଜାବାଲः ସତ୍ୟକାମଃ ତଥୈବାସ୍ତୁ ଇତି ଉକ୍ତ୍वा ମାତରं ସ୍ୱଗୋତ୍ର ପିତୃବିଷୟं ପ୍ରଷ୍ଟୁम् ଉତ୍ଥାୟ ସ୍ୱକୁଟୀରଂ ପ୍ରତ୍ୟାଗଚ୍ଛତ୍। ଗୁରୁ ଗୌତମଙ୍କର ପ୍ରଶ୍ନ ଶୁଣି ଜାବାଲ ସତ୍ୟକାମ ସେହିପରି ହେଉ ବୋଲି କହି ମାଙ୍କୁ ନିଜ ଗୋତ୍ର ଏବଂ ପିତୃ ବିଷୟରେ, ପିତାଙ୍କ ବିଷୟରେ ପଚାରିବା ପାଇଁ ସେଠାରୁ ଉଠି ଆସି, ସେ ଆଶ୍ରମରୁ ଉଠି ଆସି ନିଜ କୁଟୀରକୁ ଫେରି ଆସିଲେ। ମାତରಂ ଜବାଲାಂ କୂପାତ୍ ଜଲಂ ନିଷ୍କାସୟନ୍ତିଂ ବିଲୋକ୍ୟ ତଦପୃଚ୍ଛତ୍। ମା ଜବାଲାଙ୍କୁ କୂଅରୁ ପାଣି କାଢ଼ୁଥିବାର ଦେଖି ତାଙ୍କୁ ପଚାରିଲେ। ହେଲା, ନିଜର ଗୋତ୍ର କ'ଣ, ତାଙ୍କର ପିତା କିଏ, ସେସବୁ ପଚାରିଥିଲେ। ଘ ନମ୍ବର, ପୁତ୍ର ସତ୍ୟକାମସ୍ୟ ଜନ୍ମ ବିଷये ଜବାଲା କିମ୍ ଅବଦତ୍? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଛି ଆଗରୁ। ବତ୍ସ ଅହଂ ପୂର୍ବಂ କସ୍ୟଚିଦ୍ ମହର୍ଷେଃ ଆଶ୍ରମେ ବସନ୍ତି ତତ୍ରାଗତାନାମ୍ ଅତିଥୀନାମ୍ ଅନୁଚର୍ଯ୍ୟାं କୁର୍ବତି ଆସମ୍। ହେ ବତ୍ସ, ମୁଁ ପୂର୍ବରୁ କୌଣସି ମହର୍ଷିଙ୍କ ଆଶ୍ରମରେ ବାସ କରୁଥିବା ବେଳେ ସେଠାକୁ ଆସୁଥିବା ଅତିଥିମାନଙ୍କର ଅନୁଚର୍ଯ୍ୟା କରୁଥିଲି। ଏକଦା କଶ୍ଚନ ତେଜସ୍ୱୀ ମହର୍ଷି ତତ୍ର ଆଗତଃ। ଥରେ କୌଣସି ଏକ ତେଜସ୍ୱୀ ମହର୍ଷି ସେଠାକୁ ଆସିଥିଲେ। ତସ୍ୟ ସଂସର୍ଗବଶାତ୍ ଭବତଃ ଜନ୍ମ ଅଭବତ୍। ତାଙ୍କର ସଂସର୍ଗ ହେତୁ, ତାଙ୍କର ଏବଂ ମୋର ମିଳନ ହେତୁ ତୁମର ଜନ୍ମ ହୋଇଥିଲା। ତାପରେ 1 ନମ୍ବର, ଜବାଲା ପୁତ୍ରಂ ସତ୍ୟକାମಂ ଗୁରବେ ନିବେଦନାର୍ଥಂ କିମ୍ ଅବ୍ରବୀତ୍? ଜବାଲା ପୁତ୍ର ସତ୍ୟକାମକୁ ଗୁରୁଙ୍କୁ ଜଣାଇବା ପାଇଁ କ'ଣ କହିଲା? ବତ୍ସ, ହେ ଜବାଲା ସତ୍ୟକାମ କ'ଣ କହିଲା? ବତ୍ସ, ହେ ପୁତ୍ର, ଭବାନ ଜବାଲାୟାଃ ପୁତ୍ରଃ ଜାବାଲଃ ଇତି। ତୁମେ ଜବାଲାର ପୁଅ ଜାବାଲ। କୁଲପତିନ୍ ବଦତୁ। ହେଲା, ତୁମେ ଜବାଲାର ପୁଅ ଜାବାଲ ବୋଲି କୁଳପତିକୁ କୁହ। ତେଭ୍ୟଃ ସତ୍ୟମେବ କଥୟତୁ। ତାଙ୍କୁ ସତ କଥା କୁହ। ତଦେବ ସତ୍ୟଂ ଭବନ୍ତଂ ମାಂ ଚ ରକ୍ଷତୁ। ସେହି ସତ୍ୟ ତୁମକୁ ଏବଂ ମୋତେ ରକ୍ଷା କରୁ। ଦେଖୁଛ କେମିତି ଆଗରୁ ସତ୍ୟ, କେତେ ସତ୍ୟନିଷ୍ଠ ଥିଲେ, କେତେ ସତ୍ୟର ପ୍ରତିଷ୍ଠା ଥିଲା ଆଗରୁ। ଗଚ୍ଛତୁ, ଯାଅ, କୁଲପତୀନାମ ଅନୁଗ୍ରହಂ ସମ୍ପାଦ୍ୟ ଆଗଚ୍ଛତୁ। ଯାଅ, କୁଳପତିଙ୍କର ଅନୁଗ୍ରହ ସମ୍ପାଦନ କରି ଆସ। 6 ନମ୍ବର, ଏଇଟା ବି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ 1 ନମ୍ବର ଗୋଟେ। ଜାବାଲଃ ନିଜ ଜନ୍ମ ବିଷୟରେ ଗୁରବେ କିମ୍ ନ୍ୟବେଦୟତ୍? ଜାବାଲ ନିଜ ଜନ୍ମ ବିଷୟରେ ଗୁରୁଙ୍କୁ କ'ଣ ଜଣାଇଲା? ଭଗବାନ, ହେ ମହାଶୟ, ମମ ମାତା ପୂର୍ବಂ କସ୍ୟଚିତ୍ ମହର୍ଷେଃ ଆଶ୍ରମେ ପରିଚର୍ୟାं କୁର୍ବତୀ ଆସୀତ୍। ମୋର ମା ପୂର୍ବେ କୌଣସି ଏକ ମହର୍ଷିଙ୍କ ଆଶ୍ରମରେ ଅତିଥିମାନଙ୍କର ସେବା କରୁଥିଲେ। ତତ୍ର ଆଗତସ୍ୟ କସ୍ୟଚିତ୍ ମହାତ୍ମନଃ ସଂସର୍ଗବଶାତ୍, ସେଠାକୁ ଆସିଥିବା କୌଣସି ଜଣେ ମହାତ୍ମାଙ୍କର ସଂସର୍ଗ ହେତୁ ମମ ଜନ୍ମ ଅଭବତ୍, ମୋର ଜନ୍ମ ହେଇଥିଲା। ମାନେ କୌଣସି ଅତିଥି ଯେଉଁ ଆସିଥିଲେ, ସେଠାରେ କୌଣସି ଜଣେ ମହାତ୍ମା ବ୍ୟକ୍ତି ଏବଂ ମୋର ମାଙ୍କର ମିଳନରୁ ମୋର ଜନ୍ମ ହେଇଥିଲା। ମାତା ତନ୍ ମହାତ୍ମନଃ ନାମ ନ ଜାନାତି, ମା ସେହି ମହାତ୍ମାଙ୍କର ନାମ ଜାଣିନାହାନ୍ତି। 6 ନମ୍ବର, ଗୁରୁ ଗୌତମ ଜାବାଲସ୍ୟ ଜନ୍ମବୃତ୍ତାନ୍ତଂ ଶ୍ରୁତ୍ୱା କିମ୍ ଅଚିନ୍ତୟତ୍? Very very important. ଗୁରୁ ଗୌତମ ଜାବାଲଙ୍କର ଜନ୍ମ ବୃତ୍ତାନ୍ତ ଶୁଣି କ'ଣ ଚିନ୍ତା କଲେ? ଗୌତମ ଅଚିନ୍ତୟତ୍, ଗୌତମ ଚିନ୍ତା କଲେ, ଏତାଦୃଶଃ ଅଜ୍ଞାତ କୁଲଗୋତ୍ର କଥଂ ବେଦାଧ୍ୟୟନସ୍ୟ ଅଧିକାରୀ ଭବେତ୍। ଏହିଭଳି ଅଜ୍ଞାତ କୁଳଗୋତ୍ର,
ଯାହାର କୂଳ ଗୋତ୍ର କିଛି ଜଣା ନାହିଁ,
ସେ କିଭଳି ବେଦାଧ୍ୟୟନର ଅଧିକାରୀ ହୋଇପାରିବ? ଅଦ୍ୟ ପର୍ଯ୍ୟନ୍ତಂ କୋପି ଈଦୃଶମ୍ ଅଜ୍ଞାତ କୁଲଗୋତ୍ରಂ ଶିଷ୍ୟମ୍ ଅହಂ ନ ପାଠିତବାନ। ଆଜି ପର୍ଯ୍ୟନ୍ତ କୌଣସି ଏହିପରି ଅଜ୍ଞାତ କୁଳଗୋତ୍ର ବିଶିଷ୍ଟ କୌଣସି ଶିଷ୍ୟଙ୍କୁ ମୁଁ ପଢ଼େଇନି। ଅସ୍ମାକଂ ପୂର୍ବଜୈଃ ଅପି ନ ପାଠିତಂ ସ୍ୟାତ୍, ଆମର ପୂର୍ବଜମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ପଢ଼େଇ ନାହାନ୍ତି। ତାପରେ ଜ ନମ୍ବର, ଅଧ୍ୟୟନାର୍ଥମ ଅଧିକାରଃ ଶ୍ରଦ୍ଧୟା ଭବତି ଇତି କଥମ କେନ ଉକ୍ତମ୍? ଅଧ୍ୟୟନ ପାଇଁ ଅଧିକାର ଶ୍ରଦ୍ଧା ଯୋଗୁଁ ହିଁ ହୋଇଥାଏ ବୋଲି କାହିଁକି ଏବଂ କିଏ କହିଥିଲେ? ସତ୍ୟକାମସ୍ୟ ଶ୍ରଦ୍ଧାଂ ପଶ୍ୟାମଃ ଚେତ୍, ସତ୍ୟକାମର ଶ୍ରଦ୍ଧାକୁ ଦେଖିଲେ ନିରାକର୍ତ୍ତୁମ୍ ଇଚ୍ଛା ନ ଭବତି, ତାଙ୍କୁ ପଢ଼ିବା ପାଇଁ ବା ପଢ଼ାଇବା ପାଇଁ ମନା କରିବା ପାଇଁ ଇଚ୍ଛା ହେଉନାହିଁ। ଅଥବା କସ୍ୟାଶ୍ଚିଦପି ବିଦ୍ୟାୟାଃ ଅଧ୍ୟୟନାର୍ଥମ୍ ଅଧିକାରଃ ଶ୍ରଦ୍ଧୟା ଭବତି, ଅଥବା କାହାରି ମଧ୍ୟ ବିଦ୍ୟାରେ ଅଧ୍ୟୟନ ପାଇଁ ଅଧିକାର ଶ୍ରଦ୍ଧା ଦ୍ୱାରା ହୋଇଥାଏ। ନ ତୁ ଜନ୍ମନା ଇତି ଗୁରୁଃ ଗୌତମଃ ଉକ୍ତବାନ, ଜନ୍ମରୁ ହୋଇନଥାଏ ବରଂ ଶ୍ରଦ୍ଧାରୁ ଅଧ୍ୟୟନ ପାଇଁ ଅଧିକାର ହୋଇଥାଏ ବୋଲି ଗୁରୁ ଗୌତମ କହିଥିଲେ। ଝ ନମ୍ବର, କଥମ ଗୁରୁଃ ସତ୍ୟକାମସ୍ୟ ନାମ ଅନ୍ୱର୍ଥମ୍ ଇତି ଉକ୍ତବାନ? କାହିଁକି ଗୁରୁ ସତ୍ୟକାମର ନାମ ଯଥାର୍ଥ ଅଟେ ବୋଲି କହିଥିଲେ? ଯଦ୍ୟପି ସତ୍ୟକାମଃ ସ୍ୱଗୋତ୍ରಂ ପିତରಂ ଚ ନ ଜାନାତି, ଯଦିଓ ସତ୍ୟକାମ ନିଜର ଗୋତ୍ର ଏବଂ ପିତାଙ୍କର ନାମ ଜାଣିନାହିଁ, ତଥାପି ତମ୍ ଅଂଶಂ ଗୁହିତୁಂ ଛଲମ୍ ଅକୃତ୍ୱା ସତ୍ୟମେବ ଉକ୍ତବାନ, ତଥାପି ସେହି ବିଷୟ ଗୁହିତୁಂ ଛଲମ୍ ଅକୃତ୍ୱା, ଲୁଚାଇବାକୁ କପଟ ନ କରି ତୁମେ ସତ୍ୟ କହିଛ। ସ ବସ୍ତୁତଃ ସତ୍ୟକାମ, ସେ ପ୍ରକୃତରେ ସତ୍ୟକାମ ଅଟେ। ସତ୍ୟକାମ ଇତି ତସ୍ୟ ଅନ୍ୱର୍ଥಂ ନାମମ୍ ଇତି ଗୁରୁଃ ଉକ୍ତବାନ, ସତ୍ୟକାମ ତାର ଯଥାର୍ଥ ନାମ ବୋଲି ଗୁରୁ କହିଥିଲେ। ତାପରେ ନ୍ୟ ନମ୍ବର, ଗୌତମ ସତ୍ୟକାମସ୍ୟ ସତ୍ୟବଚନಂ ନିଶମ୍ୟ କିମ୍ ନିର୍ଣ୍ଣୟମକରୋତ୍? ଗୌତମ ସତ୍ୟକାମଙ୍କର ସତ୍ୟବଚନ ଶୁଣି କ'ଣ ନିର୍ଣ୍ଣୟ କରିଥିଲେ? ସତ୍ୟକାମ ସ୍ୱଗୋତ୍ରଂ ପିତରಂ ଚ ଅଜାନନ୍ ଅପି, ସତ୍ୟକାମ ନିଜର ଗୋତ୍ର ଏବଂ ପିତାଙ୍କୁ ନ ଜାଣିଥିଲେ ମଧ୍ୟ
ସ୍ୱସତ୍ୟନିଷ୍ଠୟା ବ୍ରହ୍ମଚର୍ଯ୍ୟସ୍ୟ ଅଧିକାରୀ ସଞ୍ଜାତଃ, ନିଜର ସତ୍ୟନିଷ୍ଠା ପାଇଁ ବ୍ରହ୍ମଚର୍ଯ୍ୟର ଅଧିକାରୀ ହେଲା।
ବୟಂ ତସ୍ମୈ ବ୍ରହ୍ମଚର୍ୟା ଦୀକ୍ଷାಂ ଦାସ୍ୟାମଃ, ଆମ୍ଭେମାନେ ତାକୁ ବ୍ରହ୍ମଚର୍ଯ୍ୟ ଦୀକ୍ଷା ଦେବୁ। ତସ୍ୟ ଉପନୟନಂ କାରୟିଷ୍ୟାମଃ, ତାହାର ଉପନୟନ କରାଇବୁ। ବସ୍ତୁତଃ ସ ଜାବାଲଃ ସତ୍ୟକାମଃ ଇତି ଗୁରୁଃ ନିର୍ଣ୍ଣୀତବାନ, ପ୍ରକୃତରେ ସେ ଜାବାଲଃ ସତ୍ୟକାମ ବୋଲି ଗୁରୁ ତାହାକୁ ନାମକରଣ କରିଥିଲେ। ତାପରେ 4 ନମ୍ବର ପିଲାମାନେ ଦେଖ, ଆଉ ଏଇଟା ପିଲାମାନେ ଗୋଟେ ଝ ନମ୍ବର ଯେଉଁ ଅଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ପ୍ରାୟଥର ପରୀକ୍ଷାରେ ଆସେ, କିନ୍ତୁ ତମେ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଭଲ ଭାବରେ ପଢ଼ିଥିବ ଏବଂ ଯେଉଁଟା ଇମ୍ପୋର୍ଟାଣ୍ଟ କହିଲି ସେଗୁଡ଼ିକୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବ। ତାପରେ 4 ନମ୍ବର ଦେଖ, ପ୍ରାୟତଃ 30ଟା ପଦୈଃ ଉତ୍ତରಂ ଲିଖତ। ପ୍ରାୟତଃ 30 ବାକ୍ୟରେ ଉତ୍ତର ଲେଖ। ଗୁରୁ ଗୌତମ ଅଧ୍ୟୟନାୟ ଆଗତಂ ସତ୍ୟକାମಂ କିಂ କିମ୍ ଅପୃଚ୍ଛତ୍? ଗୁରୁ ଗୌତମ ଅଧ୍ୟୟନ ପାଇଁ ଆସିଥିବା ସତ୍ୟକାମକୁ କ'ଣ କ'ଣ ପଚାରିଲେ? ଗୌତମ ଅପୃଚ୍ଛତ୍, ଗୌତମ ପଚାରିଲେ, ବତ୍ସ, ହେ ପୁତ୍ର, କୋ ଭବାନ, ତୁମେ କିଏ? କିମର୍ଥମତ୍ର ଆଗତବାନ, ତୁମେ କାହିଁକି ଏଠାକୁ ଆସିଛ? ଭବତଃ ଗୋତ୍ରಂ କିମ୍, ତୁମର ଗୋତ୍ର କ'ଣ? ଭବତଃ ପିତା କଃ, ତୁମର ପିତା କିଏ? ସୌମ୍ୟ, ହେ ସୁନ୍ଦର, ଭବତଃ ମାତା ଅସ୍ତି ବା, ତୁମର ମାତା ଅଛନ୍ତି କି? ଭବାନ ମାତରಂ ସ୍ୱଗୋତ୍ରಂ ପିତରಂ ଚ ପୃଷ୍ଟ୍ୱା ଆଗଚ୍ଛତୁ। ତୁମେ ମାଙ୍କୁ ନିଜର ଗୋତ୍ର ଏବଂ ପିତାଙ୍କର ନାମ ମଧ୍ୟ ପଚାରି ଆସ। ଅନନ୍ତରଂ ବିଦ୍ୟାଭ୍ୟାସସ୍ୟ ବ୍ୟବସ୍ଥାಂ କରିଷ୍ୟାମି। ଏହାପରେ ତୁମର ବିଦ୍ୟାଭ୍ୟାସର ବ୍ୟବସ୍ଥା କରିବି। ହେଲା ତ, ଗୁରୁ ଗୌତମ ଅଧ୍ୟୟନ ପାଇଁ ଆସିଥିବା ସତ୍ୟକାମକୁ ଏସବୁ ପଚାରିଥିଲେ। ଖ ନମ୍ବର, ମାତା ଗୁରୁକୁଲାତ୍ ପ୍ରତ୍ୟାଗତಂ ସତ୍ୟକାମಂ କିମ୍ ଅପୃଚ୍ଛତ୍? ମାତା ଗୁରୁକୁଳରୁ ଫେରି ଆସିଥିବା ସତ୍ୟକାମକୁ କ'ଣ ପଚାରିଲେ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ମାତା ଅପୃଚ୍ଛତ୍, ମା ପଚାରିଥିଲେ, ହେ ସତ୍ୟକାମ, ହେ ସତ୍ୟକାମ, ସମ୍ବୋଧନ ଅଛି ମାନେ ହେ ସତ୍ୟକାମକୁ ବୁଝାଉଛି। କଥମ ଭବାନ ଏତାବତ୍ ଶୀଘ୍ରଂ ପ୍ରତ୍ୟାଗତବାନ, ତୁମେ କିପରି ଏହିଭଳି ଶୀଘ୍ର ଆସିଗଲ? କୁଲପତୟ ଭବନ୍ତಂ ନ ଅଙ୍ଗୀକୃତବନ୍ତଃ ବା, କୁଳପତି ତୁମକୁ ସ୍ୱୀକାର କଲେ ନାହିଁ କି? ଗୁରୁକୁଲବାସ କଠିନ ଇତି ଚିନ୍ତୟିତ୍ୱା ପଲାୟନಂ କୃତବାନ ବା, ଗୁରୁକୁଳରେ ରହିବା କଠିନ ବୋଲି ଚିନ୍ତା କରି ତୁମେ ପଳେଇ ଆସିଲ କି? ଯଦି ଏତତ୍ ନ ତର୍ହି କିମର୍ଥಂ ଗୁରୁକୁଲାତ୍ ଭବାନ ପ୍ରତ୍ୟାଗତବାନ? ଯଦି ଏଭଳି ନୁହେଁ, କାହିଁକି ତୁମେ ଗୁରୁକୁଳରୁ ଫେରି ଆସିଲ? ତତ୍ କଥୟ, ତାହା କୁହ। ଗ ନମ୍ବର, ଗୁରୁକୁଲାତ୍ ପ୍ରତ୍ୟାଗତଃ ସତ୍ୟକାମଃ ମାତରಂ କିମ୍ ଆହ? ଗୁରୁକୁଳରୁ ଫେରି ଆସିଥିବା ସତ୍ୟକାମ ମାଙ୍କୁ କ'ଣ କହିଲେ? ସତ୍ୟକାମ ଆହ, ସତ୍ୟକାମ କହିଲେ, ଅମ୍ବ, ହେ ମାତା, କୁଲପତୟଃ ଭବତଃ ଗୋତ୍ରಂ କିମ୍ ଇତି ପୃଷ୍ଟବନ୍ତଃ, କୁଳପତି ତୁମର ଗୋତ୍ର କ'ଣ ବୋଲି ପଚାରିଲେ। ଯଦା ଅହಂ ନ ଜାନାମି ଇତି ଉକ୍ତବାନ, ଯେତେବେଳେ ମୁଁ ଜାଣିନି ବୋଲି କହିଲି, ତଦା ତେ ମାତରಂ ପୃଷ୍ଟ୍ୱା ଆଗଚ୍ଛତୁ ଇତି ପ୍ରୋକ୍ତବନ୍ତଃ, ସେତେବେଳେ ସେ ତୁମ ମାଙ୍କୁ ପଚାରି ଆସ ବୋଲି କହିଲେ। ଇଦାନୀଂ ଭବତୀ ବଦତୁ, ବର୍ତ୍ତମାନ ତୁମେ କୁହ, ମମ ଗୋତ୍ରಂ କିମ୍, ମୋର ଗୋତ୍ର କ'ଣ? ପିତା କହ, ମୋର ପିତା କିଏ? ଘ ନମ୍ବର, ପିତୃ ପରିଚୟ ବିଷୟ ଅଶ୍ରୁଣି ମୁଞ୍ଚନ୍ତି ଜବାଲା ପୁତ୍ରಂ କିମ୍ ଅବଦତ୍? ପିତୃ ପରିଚୟ ବିଷୟରେ ଲୁହ ଝରାଉଥିବା ଜବାଲା ପୁତ୍ରକୁ କ'ଣ କହିଲେ? ବତ୍ସ, ହେ ପୁତ୍ର, କହ ତବ ପିତା ନ ଜାନାମି, ତୁମର ପିତା କିଏ ମୁଁ ଜାଣିନି। ପୂର୍ବମ୍ ଅହಂ କସ୍ୟଚିଦ୍ ମହର୍ଷେଃ ଆଶ୍ରମେ ବସିତବତୀ, ପୂର୍ବରୁ କୌଣସି ମହର୍ଷିଙ୍କ ଆଶ୍ରମରେ ରହୁଥିଲି। ଅହಂ ତତ୍ର ଆଗତାନାମ୍ ଅତିଥୀନାମ୍ ଅନୁଚର୍ଯ୍ୟାಂ କୁର୍ବତୀ ଆସମ୍, ମୁଁ ସେଠାକୁ ଆସୁଥିବା ଅତିଥିମାନଙ୍କର ଅନୁଚର୍ଯ୍ୟା କରୁଥିଲି। କଦାଚିତ୍, ଥରେ, କଶ୍ଚନ ତେଜସ୍ୱୀ ମହର୍ଷି ତତ୍ର ଆଗତଃ, କୌଣସି ଏକ ତେଜସ୍ୱୀ ମହର୍ଷି ସେଠାକୁ ଆସିଲେ। ତସ୍ୟ ସଂସର୍ଗବଶାତ୍ ଭବତଃ ଜନ୍ମ ଅଭବତ୍, ତାଙ୍କର ସଂସର୍ଗ ହେତୁ ତୁମର ଜନ୍ମ ହେଲା। ଗୌତମ ସମୀପଂ ପୁନରାଗତଃ ସତ୍ୟକାମଃ ଗୁରବେ କିମ୍ ନିବେଦିତବାନ? ଗୌତମ ନିକଟକୁ ପୁଣି ଥରେ ଆସିଥିବା ସତ୍ୟକାମ ଗୁରୁଙ୍କୁ କ'ଣ ଜଣାଇଲେ? ସତ୍ୟକାମ ନିବେଦିତବାନ, ସତ୍ୟକାମ ଜଣାଇଥିଲେ, ଭଗବାନ, ହେ ମହାଶୟ, ମମ ମାତା ପୂର୍ବಂ କସ୍ୟଚିଦ୍ ମହର୍ଷେଃ ଆଶ୍ରମେ ଅତିଥୀନାଂ ପରିଚର୍ଯ୍ୟାಂ କୁର୍ବତୀ ଆସୀତ୍। ମୋର ମାତା ପୂର୍ବେ କୌଣସି ଏକ ମହର୍ଷିଙ୍କ ଆଶ୍ରମରେ ଅତିଥିମାନଙ୍କର ସେବା କରୁଥିଲେ। ତତ୍ର ଆଗତସ୍ୟ କସ୍ୟଚିଦ୍ ମହର୍ଷେଃ ସଂସର୍ଗବଶାତ୍ ମମ ଜନ୍ମ ଅଭବତ୍। ସେଠାକୁ ଆସିଥିବା କୌଣସି ଏକ ମହର୍ଷିଙ୍କର ସଂସର୍ଗ ହେତୁ ମୋର ଜନ୍ମ ହୋଇଥିଲା। ସହ ମହାତ୍ମା କଃ ଇତି ମମ ମାତା ଅପି ନ ଜାନାତି। ସେହି ମହାତ୍ମା କିଏ ବୋଲି ମୋର ମା ମଧ୍ୟ ଜାଣିନଥିଲେ। ହେଲା, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, 1 ନମ୍ବର।
ତାପରେ 6 ନମ୍ବର ଦେଖ, ଗୌତମ କିಂ ଚିନ୍ତୟନ୍ ସତ୍ୟକାମಂ ଶିଷ୍ୟରୂପେଣ ଅଙ୍ଗୀକୃତବାନ? ଗୌତମ କ'ଣ ଚିନ୍ତା କରି ସତ୍ୟକାମକୁ ଶିଷ୍ୟ ରୂପରେ ସ୍ୱୀକାର କଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଗୌତମ ଚିନ୍ତିତବାନ ୟତ୍, ଗୌତମ ଚିନ୍ତା କଲେ ଯେ କସ୍ୟାଶ୍ଚିଦପି ବିଦ୍ୟାୟାଃ ଅଧ୍ୟୟନାର୍ଥମ୍ ଅଧିକାରଃ ଶ୍ରଦ୍ଧୟା ଭବତି। କାହାରି ମଧ୍ୟ ବିଦ୍ୟା ଅଧ୍ୟୟନର ଅଧିକାର ଶ୍ରଦ୍ଧା ଦ୍ୱାରା ହୋଇଥାଏ, ନ ତୁ ଜନ୍ମନା, ଜନ୍ମ ଦ୍ୱାରା ନୁହେଁ। ବ୍ରହ୍ମବିଦ୍ୟାୟାଃ ଅପି ତଥୈବ ଖଲୁ, ବ୍ରହ୍ମବିଦ୍ୟାର ମଧ୍ୟ ସେହିପରି ହୋଇଥାଏ। ଯିଏ ଅଧ୍ୟୟନ ପାଇଁ ଯାହାର ଶ୍ରଦ୍ଧା ଥାଏ, ସେ ବ୍ରହ୍ମବିଦ୍ୟାର ଅଧିକାରୀ ହୋଇଥାଏ। ୟତ୍ କିମପି ଭବତୁ, ଯାହା ବି ହେଇଯାଉ, ଏନଂ ମମ ଶିଷ୍ୟ ରୂପେଣ ଅଙ୍ଗୀକରୋମି, ଏହାକୁ ମୁଁ ମୋର ଶିଷ୍ୟ ରୂପରେ ସ୍ୱୀକାର କରିବି। 6 ନମ୍ବର, ଜାବାଲଃ ସତ୍ୟକାମ ଇତି ବିଷୟସ୍ୟ ସଂକ୍ଷିପ୍ତಂ ସାରಂ ଲିଖତ। ଜାବାଲ ସତ୍ୟକାମ ଏହି ବିଷୟର ସଂକ୍ଷିପ୍ତ ସାର ଲେଖ। ସତ୍ୟକାମଃ ଅଧ୍ୟୟନାର୍ଥಂ ଗୌତମାଶ୍ରମಂ ପ୍ରାପ୍ତଃ। ସତ୍ୟକାମ ଅଧ୍ୟୟନ ପାଇଁ ଗୌତମଙ୍କର ଆଶ୍ରମକୁ ପହଞ୍ଚିଲେ। ଗୁରୁଃ ତಂ ସ୍ୱଗୋତ୍ରಂ ପିତରಂ ଚ ପୃଷ୍ଟବାନ। ଗୁରୁ ତାଙ୍କୁ ନିଜର ଗୋତ୍ର ଏବଂ ପିତାଙ୍କର ନାମ ପଚାରିଲେ। ସତ୍ୟକାମଃ ମାତରಂ ପୃଷ୍ଟ୍ୱା ଗୁରବେ ନ୍ୟବେଦୟତ୍ ଯତ୍। ସତ୍ୟକାମ ମାଙ୍କୁ ପଚାରି ଗୁରୁଙ୍କୁ ଜଣାଇଲେ, ୟତ୍ କସ୍ୟଚିଦ୍ ମହର୍ଷେଃ ସଂସର୍ଗାତ୍ ତସ୍ୟ ଜନ୍ମ ଅଭବତ୍। କୌଣସି ଏକ ମହର୍ଷିଙ୍କର ସଂସର୍ଗ ହେତୁ ତାଙ୍କର ଜନ୍ମ। ଗୁରୁ ଗୌତମଃ ଅଜ୍ଞାତ କୁଲଗୋତ୍ରମ୍ ଅପି ସତ୍ୟବାଦିନାಂ ତଂ ଶିଷ୍ୟତ୍ୱେନ ସ୍ୱୀକୃତବାନ। ଗୁରୁ ଗୌତମ ଅଜ୍ଞାତ କୁଳଗୋତ୍ର ହୋଇଥିଲେ ମଧ୍ୟ ସେହି ସତ୍ୟବାଦୀକୁ ଶିଷ୍ୟ ରୂପରେ ଗ୍ରହଣ କରିଥିଲେ। ହେଲା ତ, ଆଜି ଏହି ଚାରୋଟି ନମ୍ବର କରିବା, ଆସନ୍ତା ଥର ପରବର୍ତ୍ତୀ ନମ୍ବର ଗୁଡ଼ିକ କରିବା। ଧନ୍ୟବାଦ।